ଯୁଦ୍ଧ ପାଇଁ ବଡ଼ ଚାଲ ଖେଳିଲା ପାକିସ୍ତାନ। ସୀମାରେ ଆତଙ୍କବାଦୀଙ୍କୁ କରୁଛି ପ୍ରସ୍ତୁତ। ଭାରତକୁ ରାତି ଅଧରେ ପଶି ଆସିବେ ହଜାର ହଜାର ଆତଙ୍କବାଦୀ। ଭାରତର ଲଞ୍ଚ ପ୍ୟାଡ୍ ଉପରେ କରିବେ ଆକ୍ରମଣ। ଭାରତକୁ ପଦା କରିବାକୁ ଆତଙ୍କୀକୁ ପଠାଇବ ପାକିସ୍ତାନ। ଦର୍ଶକ ବନ୍ଧୁ, ସୁଧୁରୁନି ପାକିସ୍ତାନ, ଗୋଟେ ପରେ ଗୋଟେ ନୂଆ ଚାଲ ଖେଳି ଚାଲିଛି। ସେପଟେ ଚୀନ ଭାରତ ସହ ଯୁଦ୍ଧ କରିବାକୁ କହୁଥିବା ବେଳେ ପାକିସ୍ତାନ ବି ଏଥିରୁ ବାଦ ପଡ଼ିନି। ପାକିସ୍ତାନ ଭାରତକୁ ପଠାଇବାକୁ ଯାଉଛି ଆତଙ୍କବାଦୀ। ଆଉ ବର୍ତ୍ତମାନ ସୀମାରେ ଆତଙ୍କବାଦୀଙ୍କୁ ପ୍ରସ୍ତୁତ କରୁଛି ପାକିସ୍ତାନ। ହଁ ଆଜ୍ଞା, ଭାରତ ଭିତରକୁ ପଶି ଆସିବେ ପୁଳା ପୁଳା ଆତଙ୍କବାଦୀ। ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରସ୍ତୁତ କରୁଥିବା ବେଳେ ଏବେ ଭାରତ ଉପରେ ପାକିସ୍ତାନ କରିବ ବହୁତ ବଡ଼ ଆକ୍ରମଣ। ଦର୍ଶକ ବନ୍ଧୁ, ପାକିସ୍ତାନ ପାକିସ୍ତାନୀ ଆତଙ୍କୀକୁ ଏବେ ପ୍ରସ୍ତୁତ କରୁଛି। ଭାରତକୁ ନର୍କରେ ପରିଣତ କରିଦେବାକୁ ରାତାରାତି ପଠାଉଛି ଆତଙ୍କବାଦୀଙ୍କୁ। ହଁ ଆଜ୍ଞା, ପାକିସ୍ତାନର ସେନା ଏବଂ ଆଇଏସ୍ଆଇ ପକ୍ଷରୁ ସୀମାରେ ଏକ ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଯୋଜନା କରୁଛି ପାକିସ୍ତାନ। ପାକିସ୍ତାନ ଅଧିକୃତ କାଶ୍ମୀରରେ ପ୍ରାୟ 70ଟି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ପୁଣି ଥରେ ସକ୍ରିୟ କରାଯାଇଛି। ଲସ୍କର ଇ ତୋଇବା ଏବଂ ଜୈଶ ଇ ମହମ୍ମଦ ଭଳି ସଂଗଠନର ପ୍ରାୟ 800 ତାଲିମପ୍ରାପ୍ତ ଆତଙ୍କବାଦୀ ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ କରିବା ପାଇଁ ଅପେକ୍ଷା କରିଛନ୍ତି। ଏହି ଆତଙ୍କବାଦୀମାନେ ଏକାଥରକେ ନ ଆସି 10ରୁ 15 ଜଣିଆ ଛୋଟ ଛୋଟ ଦଳରେ ଅଲଗା ଅଲଗା ପଏଣ୍ଟ ଦେଇ ଭାରତ ଭିତରକୁ ପଶିବେ, ଯେପରି ଭାରତୀୟ ସୁରକ୍ଷା ବଳକୁ ବିଭ୍ରାନ୍ତ କରାଯାଇପାରିବ। ଦର୍ଶକ ବନ୍ଧୁ, ପାକିସ୍ତାନ କରୁଛି ବହୁତ ବଡ଼ ଷଡ଼ଯନ୍ତ୍ର। ରାତାରାତି ଭାରତକୁ ପଶିଯିବେ ଆତଙ୍କବାଦୀ। ପାକିସ୍ତାନ ନେଇଛି କଠୋର ନିଷ୍ପତ୍ତି। ଭାରତକୁ ପଦା କରିବା ପାଇଁ ସୀମାରେ ଆତଙ୍କୀକୁ କରୁଛି ପ୍ରସ୍ତୁତ। ହଁ ଆଜ୍ଞା, ଏହି ଆତଙ୍କବାଦୀଙ୍କ ପ୍ରତିଟି ଗୋଷ୍ଠୀରେ ରହିଛନ୍ତି 10ରୁ 20 ଜଣ ଆତଙ୍କବାଦୀ, ଯାହା ଭାରତ ଭିତରେ ପଶିବାକୁ କରିଛନ୍ତି ଅପେକ୍ଷା। ଆଇଏସ୍ଆଇ ଏବଂ ପାକିସ୍ତାନ ସେନା ଏଲ୍ଓସି ପାଖରେ 70 ଆତଙ୍କବାଦୀ ଲଞ୍ଚ ପ୍ୟାଡ୍କୁ ପୁଣି ଥରେ କରାଯାଇଛି ସକ୍ରିୟ। ହମସା ଆତଙ୍କବାଦୀକୁ ପ୍ରଶିକ୍ଷଣ ଦେଉଛି ପାକିସ୍ତାନ ସେନା। ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ଉପରେ ହେବ ଆକ୍ରମଣ। ଭାରତୀୟ ସେନା ସମସ୍ତଙ୍କୁ ଦେବ ମୃତ୍ୟୁଦଣ୍ଡ। ଯଦି ଭାରତକୁ ଆତଙ୍କବାଦୀ ପଶିଯିବେ, ତାହେଲେ ପାକିସ୍ତାନ ପାଇଁ ହେବ ଶେଷ ସମୟ। ଭାରତ ଦେଇଛି ଚେତାବନୀ। ଯଦି ଭାରତକୁ ପଶିବ ଆତଙ୍କବାଦୀ, ତାହେଲେ ପାକିସ୍ତାନକୁ ମୂଳପୋଛ କରିଦେବ ଭାରତ। ହଁ ଆଜ୍ଞା, ଜଳ, ସ୍ଥଳ, ଆକାଶ ସବୁଠି ଜଗିକି ଅଛନ୍ତି ଆମ ଯବାନମାନେ। ସୀମାରେ ସକ୍ରିୟ ଅଛନ୍ତି ଆମ ଯବାନମାନେ। ସେପଟେ ଯବାନମାନେ ହାଇ ଆଲର୍ଟରେ ଥିବାବେଳେ ଯଦି ପାକିସ୍ତାନର ଗୋଟେ ବି ଆତଙ୍କବାଦୀ ଭିତରକୁ ଆସେ, ତାହେଲେ ପୁରା ପାକିସ୍ତାନକୁ ମୂଳପୋଛ କରିଦେବେ, ପୁରା ପାକିସ୍ତାନକୁ ମୃତ୍ୟୁଦଣ୍ଡ ଦେବେ, ପୁରା ପାକିସ୍ତାନକୁ ମାଟିରେ ମିଶାଇ ଦେବେ। ସେପଟେ ଭାରତୀୟ ସେନା ଏବଂ ବିଏସ୍ଏଫ୍ ଯବାନମାନେ ସୀମାରେ କଡ଼ା ନଜର ରଖିଛନ୍ତି। ଉରି, ରାଜୌରୀ ଏବଂ ସୁନ୍ଦରବନୀ ଭଳି ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଥର୍ମାଲ ଇମେଜିଂ ଏବଂ ଡ୍ରୋନ୍ ସାହାଯ୍ୟରେ ସର୍ଭେଲାନ୍ସକୁ ବଢ଼ାଇ ଦିଆଯାଇଛି। ସେପଟେ ସୀମାରେ ଅଛି ଗଦା ଗଦା ଯୁଦ୍ଧାସ୍ତ୍ର। ସେପଟେ ଯଦି ପାକିସ୍ତାନ ଆଡ଼ୁ ଆକ୍ରମଣ ହୁଏ, ତାହେଲେ ଭାରତ ପୁରା ପାକିସ୍ତାନକୁ ମୂଳପୋଛ କରିଦେବ। ଏଥର ଆଉ ପାକିସ୍ତାନକୁ ମିଳିବନି କ୍ଷମା। ଦାରିଦ୍ର୍ୟ ଦେଇ ଗତି କରୁଥିବା ପାକିସ୍ତାନ ସୁଧୁରିବାର ନାଁ ଧରୁନି। ଭାରତକୁ ମୂଳପୋଛ କରିବା ପାଇଁ ଭୟଙ୍କର ଚାଲ ଖେଳୁଛି ପାକିସ୍ତାନ। ହେଲେ ଏଥର ପାକିସ୍ତାନର ଶେଷ ସମୟ ଚାଲି ଆସିଲାଣି। Bureau report, Odisha Bhaskar.